ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରଚିବ ଇତିହାସ। 2026ର ପ୍ରଥମ ମିଶନ ସ୍ୱରୂପ ଅନ୍ତରୀକ୍ଷକୁ ଯିବ ଉପଗ୍ରହ EOS N1। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପ୍ରତିରକ୍ଷା ନିରୀକ୍ଷଣ, କୃଷି ମୂଲ୍ୟାଙ୍କନରେ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏଁ ଖସିଲା ପାରଦ। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ରାଷ୍ଟ୍ରୀୟ ଯୁବ ଦିବସରେ ଶକ୍ତି ପ୍ରଦର୍ଶନ କରିବେ ପୂର୍ବତନ କଟକ ବାରବାଟୀର ବିଧାୟକ ମହମ୍ମଦ ମୁକିମ। ସାମିଲ ହୋଇପାରନ୍ତି ତିନି ଦଳର ଯୁବ ଏବଂ ଅସନ୍ତୁଷ୍ଟ ନେତା। ବଦଳିପାରେ ଓଡ଼ିଶା ରାଜନୀତିର ପାଣିପାଗ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ନିୟନ୍ତ୍ରଣ ରେଖାରେ ହଲଚଲ। ଆଇବି ଏବଂ ଏଲ୍ଓସିର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଠାବ। ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି। ସୀମାନ୍ତ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ଭେନେଜୁଏଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା। ତେଲ କିମ୍ବା ଟଙ୍କା ପାଇବାକୁ ହେଲେ ଆମେରିକା ସହ ଚୁକ୍ତି କରିବାକୁ ପଡ଼ିବ ଚେତାବନୀ। କଟକଣା କଡ଼ାକଡ଼ି କରିବା ସହ ବିଭିନ୍ନ ଦେଶର ତୈଳ ଜାହାଜ କରାଯାଉଛି ଜବତ। ବିକଟାଳ ଶବ୍ଦ କରି ବୁଲେଟ୍ ଚଲାଉଥିଲେ ରୋଡ ରୋମିଓ। ଫାଇନ୍ ଆଦାୟ ସହିତ ଜବତ ସାଇଲେନ୍ସର ଉପରେ ଚାଲିଲା ବୁଲଡୋଜର। ଅମାନିଆଙ୍କ ନିୟମ ନ ମାନିଲେ ଏପରି ଅଭିଯାନ ଜାରି ରହିବ କହିଲା କୋରାପୁଟ ଜୟପୁର ପୋଲିସ। ଗର୍ଭବତୀଙ୍କ ମଧ୍ୟରେ ବଢ଼ୁଛି ହୃଦରୋଗ ସମସ୍ୟା। ଚମକାଇ ଦେଲା ଏସ୍ସିବିରେ ଆଇସିଏମ୍ଆର୍ର ଅନୁଧ୍ୟାନ ପ୍ରକଳ୍ପ ରିପୋର୍ଟ। 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣ ହୃଦରୋଗର ଶିକାର। ସତର୍କ କଲେ ସ୍ତ୍ରୀରୋଗ ବିଶେଷଜ୍ଞ। ବଦୋଦରା ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 4 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ। 301 ରନ୍ର ଲକ୍ଷ୍ୟକୁ 49 ଓଭରରେ ହାସଲ କଲା ଭାରତ। ବିରାଟ କୋହଲିଙ୍କ 93 ରନ୍ର ଇନିଂସ।